To my channel Odia Blogs Pack and Share. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟିକେ ରେଡ଼ି ହେଇକିରି ଆଜି ବାହାରି ପଡ଼ିଛି। ଏବେ ଗାଡ଼ିରୁ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ସକାଳୁ ନା ମୋ ପାଖେ ଟାଇମ୍ ନଥିଲା, ପୁରା ପ୍ୟାକିଂରେ ବ୍ୟସ୍ତ ଥିଲି। ତ ସେଇଥିପାଇଁ ଆଉ ମାନେ ମୁଁ ଭିଡ଼ିଓ କରିନଥିଲି। ତ ଭାବିଲି ଗଲାବେଳେ ଏକାଥରେ ଭିଡ଼ିଓ କରିବି ବୋଲି। ତ ଆକ୍ଚୁଆଲି କାଲି ଆମର ଥିଲା 108 ହନୁମାନ ଚାଳିଶା। ତ ପୂଜା ଯେହେତୁ ଘରେ ଥିଲା, ମୁଁ ଆଉ କିଛି ବି କାମ କରିନଥିଲି। ସନ୍ଧ୍ୟାବେଳ ହେଇଯାଇଥିଲା ସବୁ କାମ ସରୁ ସରୁକା, ଆଉ ଟାଇମ୍ ହେଲାନି। ସେଥିପାଇଁ ଭାବିଲି ଆଜି ସକାଳୁ ସବୁ ପ୍ୟାକ୍ କରିକି ଯିବା ବୋଲି। ତ ଆକ୍ଚୁଆଲି ଆମେ ଆଜି ଯାଉଛୁ ନୟାଗଡ଼, ମୁଁ ଆମ ଘରକୁ, କାରଣ ମୁଁ ଆସିଲାଠୁ ଆମ ଘରକୁ ଏଥର ତ ଯାଇନି। 2 ମାସ ହେଇଗଲାଣି ଆସିବାର, କିନ୍ତୁ ଯାଇନଥିଲି। ବ୍ରତଘର ସରିଲା, ତାପରେ ପର୍ବପର୍ବାଣୀ ଏପଟ ସେପଟ ହେଇକିରି ମୁକୁର ତାପରେ ଦେହ ଖରାପ ହେଲା, ଆମେ ପୁରୀ ଯାଇଥିଲୁ ପୁଣି, ଏମିତି ହେଇକିରି ଆଉ ଯାଇପାରିନଥିଲୁ। ତ ଆଉ ଟାଇମ୍ ବି ଆମ ପାଖରେ ନାହିଁ। ତ ସେଇଥିପାଇଁ ଭାବିଲୁ ଟିକେ ଯାଇକିରି ବୁଲିକି ପଳେଇ ଆସିବା। ତ ମୁକୁ ଏଇଠି ରେଡ଼ି, ତାକୁ ନିଦ ଲାଗିଲାଣି, ତ ତା ଶୋଇବା ଟାଇମ୍ ହେଇଗଲାଣି। ତ ସେ ଏଇଠି ଟିକେ ମାନ୍ଦା ମାନ୍ଦା ହେଇଗଲାଣି। ଆକ୍ଚୁଆଲି ଆମେ ଏବେ ଲଞ୍ଚ ଖାଇକି ବାହାରି ପଡ଼ିଛୁ, 1:30 ପାଖାପାଖି ବାହାରିଲୁ ଏବେ, କାରଣ ହଜବେଣ୍ଡଙ୍କର ଯେହେତୁ ନାଇଟ୍ ସିଫ୍ଟ ଥିଲା, ସିଏ କହିଲେ ନାଇଁ, ମୁଁ ଆରାମସେ ଉଠିକିରି ଯିବି, କାରଣ ନିଦ କମ୍ପ୍ଲିଟ୍ ନହେଲେ ନା ଏତେ ବାଟ ଡ୍ରାଇଭିଂ କରିକି ଯିବାଟା ଭଲ ନାହିଁ, ତାଙ୍କୁ କମ୍ଫର୍ଟେବୁଲ୍ ଲାଗେନି। ତ ସେଇଥିପାଇଁ ସେ ସବୁବେଳେ କମ୍ଫର୍ଟେବୁଲି ଯାଆନ୍ତି ଶୋଇକି ଉଠିକି। ତ ଏବେ ଦେଖନ୍ତୁ, ହଜବେଣ୍ଡ ରେଡ଼ି ପୁରା। ଏବେ ଠିକ୍ ଲାଗୁଛି ତ?
ହଁ, ତାହେଲେ ଚଷମାଟା ନାହିଁ ମୋର।
ଚଷମା ନାହିଁ?
ଚଷମା କିଏ ନେଇଗଲା?
ହଁ, ତାଙ୍କ ଚଷମାଟା ଆକ୍ଚୁଆଲି ଯେଉଁ କରିଥିଲେ, ଏବେ ନ୍ୟୁଲି କରିଥିଲେ ବାଙ୍ଗାଲୋର ଆସିଲା ବେଳକୁ, ପୁରା ନେଇଗଲା କିଏ, ବ୍ରତଘର ଟାଇମ୍ରେ ତାଙ୍କର ଚୋରି ହେଇଗଲା। ଆଉ କ'ଣ କରିବା, ଆଉ ଚୋରି ତ ହେଲା ହେଲା, ଆଉ ଗୋଟେ ପୁଣି କରିକି ଆସିଲେ ହାତରୁ ବାଜିଲା, ଡବଲ ପଇସା।
ସେଇଟା ଆସିନି ଏବେ।
ଆସିନି।
ସନଗ୍ଲାସେସ୍ ଥିଲେ ଭଲ ଲାଗୁଛି ଟିକେ।
ହଁ, ଖରା ଦିନକୁ ସନଗ୍ଲାସେସଟା ନିହାତି ଦରକାର।
ଖରା ବହୁତ।
ତ ସନଗ୍ଲାସେସଟା ହିଁ ତାଙ୍କର ହଜିଗଲା, କ'ଣ କରିବା ଆଉ। ତ ଥିଲା ଏଦିନ ଗୋଟେ, ଆଉ ହଜିବାର ଥିଲା, ହଜିଲା, ଆଉ କ'ଣ କରିପାରିବା କହୁନାହାନ୍ତି। ତ ଚାଲ ଯିବା ଏବେ। ତ ରେଡ଼ି ଆମର ନୟାଗଡ଼ ପାଇଁ। ମୁକୁ ତାର ଆଈ ଘରକୁ ଯିବାକୁ ପୁରା ରେଡ଼ି, ଶୋଇବ ଏବେ ମୁକୁ। ତ ଚାଲନ୍ତୁ, ସେ ଟିକେ ଶୋଉ, ଆମେ ଏବେ ଯାଉଛୁ। ମଝିରେ ମଝିରେ ମୁଁ ଆପଣମାନଙ୍କ ସହ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ଏବେ ଆମେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ହାଇୱେ ପଟେ ଯାଉଛୁ, ନହେଲେ ନାହିଁ ସବୁବେଳେ ଆମେ ମାନେ ଗାଁ ଭିତର ଦେଇକି ଯାଉ, ବୁଗୁଡ଼ା ହେରିକା ଦେଇକିରି। ତ ଏପଟେ ଆଜି ଆମେ ଯେହେତୁ ହାଇୱେ ପଟେ ଯାଉଛୁ, ଚାନ୍ଦି ମାନେ ଟାଙ୍ଗି ଚାନ୍ଦପୁର ହେରିକା ଦେଇକିନା, ବହୁତ ବଢ଼ିଆ ରାସ୍ତା ଥିଲା ସେପଟ। କାରଣ ଆମେ କାରରେ ଗଲା ନା କେବେ ବି ଯାଇନଥିଲୁ। ହଜବେଣ୍ଡ କହିଲେ ଆଜି ଯିବା, ଦେଖିବା କେମିତି କ'ଣ ରାସ୍ତା ଅଛି, ଆଉ କହୁଛନ୍ତି ତ ଭଲ ଅଛି ଆଉ ଜଲ୍ଦି ଯାଇହେବ ମଧ୍ୟ। ତ ଆମେ ସେଆଡ଼ୁ ଆସିଲା ବେଳକୁ ତ ଜଲ୍ଦି ପଳେଇ ଆସିଥିଲୁ, କାରଣ ରାସ୍ତା ତ ବହୁତ ହି ବଢ଼ିଆ ଥିଲା ଆଉ କ୍ଲିନ୍ ରୋଡ଼ ଯେହେତୁ ଥିଲା, ଆରାମସେ ଆସିଥିଲୁ ହେରି। ତାପରେ ମଝିରେ ଟିକେ ଚିପ୍ସ ହେରିକା ମୁକୁ ଖାଇ ଦେଇଥିଲା। ତାପରେ ଆମର ଏଇଠି ଫାଇନାଲି କଥାବାର୍ତ୍ତା ହଉ ହଉକା ବେଶୀ ଆଉ ମୁଁ କିଛି ରେକର୍ଡ଼ିଂ କରିନି, ଆସିକି ଘରେ ପହଞ୍ଚିଗଲୁଣି। ତ ଆମର ବଡ଼ ବାବା, ମୁକୁର ବଡ଼ ଅଜା, ସାନ ଅଜା ସବୁ ଆସିକି ମାନେ ଗେଟ୍ ଖୋଲିଦେଲେଣି, welcome କରିବାକୁ ପଳେଇ ଆସିଲେଣି। ଆଉ ଏଇଠି ଆମର ସାନ ପୁଅ, ମାନେ ମୋର ସାନ ପୁତୁରା, ତା ଆଈ ମାନେ ସବୁ ମାଇଁ ମାମୁଁ ସମସ୍ତେ ଆସିଲେଣି ହେରି ତାକୁ welcome କରିବାକୁ।
Hello guys, good evening everyone. ତ ଏବେ ଆସିକି ଆମେମାନେ ପହଞ୍ଚିଲୁ ଘରେ। ତ ମୁକୁ ଏଇଠି ନୂଆ ନୂଆ ଜାଗା ଦେଖିକି ଟିକେ ଜାକି ହେଇକି ବସି ପଡ଼ିଲାଣି ମୋ ପାଖରେ ଆସିକି, କ'ଣ ଗୋଟେ ନୂଆ ଜାଗା ପଳେଇ ଆସିଲି ବୋଲି। ସେ ତ କାହା ପାଖକୁ ଯାଉନି, ତାର ଆଗରୁ ପ୍ରୋବ୍ଲେମ୍ ଯିବାକୁ କାହା ପାଖକୁ। ତ ଏଇଠି ଆସିକି ବସିଛି। ଏପଟେ ହଜବେଣ୍ଡ ତାଙ୍କର ସାମାନ ପତ୍ର ସବୁ ଦେଖାଦେଖି କରୁଛନ୍ତି, ଟେବୁଲ୍ ସଜାଡ଼ି ସାରିଲେଣି, କାମ ଅଛି ବୋଲି। ତ ବ୍ୟାଗ୍ ସରିକା ଏଠି ଥୁଆ ହେଇଛି ସବୁ। ତ ଚାଲ ମାମା, ପଡ଼ିବୁ ସେପଟେ। ଏବେ ଜଷ୍ଟ ଏସିଟା ମୁଁ ଲଗେଇଲି, କାରଣ ଏତେ ଗରମ ହେଉଛି ଯାହା କୁହନ୍ତୁନି ଡରିକି। ତ ଯିବା ଟିକେ ଚେଞ୍ଜ ଫେଞ୍ଜ କରିବା, କ'ଣ ଟିକେ ଖାଇବା, ଭୋକ ଲାଗିଲାଣି। ଓଃ, ଟିକେ ଟିଫିନ୍ ଖାଇବା, ମୁକୁ ଟିକେ କ'ଣ ଖୁଆଇବି, ତାପରେ ଯାଇକି ଯା। ତ ଚାଲ, ଫାଷ୍ଟ ଫ୍ରେଶ୍ ହେଇଯିବ, ତାପରେ ଯାଇକି।
ତ ଆସିଲା ପରେ ଏଠିକିନା ସ୍ପ୍ରାଇଟ୍ ଆମ ପାଇଁ ଅଣା ହେଇଯାଇଥିଲା, ରଖା ହେଇଥିଲା ଅଲରେଡ଼ି ଫ୍ରିଜ୍ରେ। ଆମେ ଟିକେ ସ୍ପ୍ରାଇଟ୍ ପିଇଲୁ, କାରଣ ଯେହେତୁ ଦିନ ବେଳୁ ପଳେଇ ଆସିଲୁଣି ଆଉ ଯେଉଁ ଭଳିଆ ଖରା ଗରମ ହେଉଛି, ଟିକେ ଥଣ୍ଡା ନ ପିଇଲେ ହେବନି। ତ ଇଭିନିଂ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତ ଆସିକିରି ଟିକେ କୋଲ୍ଡ ଡ୍ରିଙ୍କ ହେରିକା ପିଇକିରି ବସିଥିଲୁ। ତାପରେ ମୋର ସାନ ପୁତୁରା, ଆପଣ ତ ମାନେ ପୂର୍ବ ଥର ଯେତେବେଳେ ଆସିଥିଲି ଗାଁକୁ ସେ ଭିଡ଼ିଓ ଦେଖିଥିବେ, କେତେ ଛୋଟ ଥିଲା ସେ ଟାଇମ୍ରେ, ସେ ମାସେ 2 ମାସର ବୋଧେ ଥିଲା। ଏବେ ସେ 9 ମାସର ହେଇଗଲାଣି। ତ ଏଇଠି ସେ ବସିବା ଷ୍ଟାର୍ଟ କରିଦେଲାଣି। ଆଉ ଆଗ ଥରକ ଦେଖିଲା ବେଳକୁ ଏଥର ଦେଖନ୍ତୁ କେତେ ଡିଫରେନ୍ସ ଜଣାପଡ଼ୁଛି ଆପଣମାନଙ୍କୁ।
ତ ଏଇଠି ତାର ବଡ଼ ଭାଇ ଇଏ ବସିଛି ବୀର, ଆମର ବଡ଼ ପୁତୁରା। ତ ଇଏ ଦୁଇ ଭାଇ ଆଉ ଏଇଠି ଆମର ମୁକୁ। ତ ମୁକୁ ଏଇଠି ତାର ମାନେ ଦୁଇ ଭାଇ ସାଙ୍ଗରେ ଖେଳିବାରେ ବ୍ୟସ୍ତ। ଖାସ କରିକି ଏଇ ଛୋଟ ଭାଇ ସାଙ୍ଗରେ ତାକୁ ବହୁତ ହି ମଜା ଲାଗେ। ତ ଆମର ଇଏ ଛୋଟ ମିଟିକ, ମୁଁ ତାକୁ ଗେଲରେ ମିଟିକ ମିଟିକ ଡାକେ। ସେ ଯେଉଁ କ୍ୟୁଟ୍ କ୍ୟୁଟ୍ ସେ ଆଖିରେ ଚାହେଁ ନା, ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ମୁଁ ତାକୁ ମିଟିକ ହିଁ ଡାକେ। ତ ସିଏ ଆକ୍ଚୁଆଲି ଦେଖନ୍ତୁ କ୍ୟାମେରାକୁ କେମିତି ଚାହିଁଛି ପୁରା, କ'ଣ ଗୋଟେ ଚାଲିଛି, କ'ଣ ଗୋଟେ ଦେଖାଯାଉଛି ବୋଲି। ତ ବହୁତ ଖୁସି ଲାଗୁଥିଲା। ଆମେ ତାରି ବିଷୟରେ ହଜବେଣ୍ଡଙ୍କର ମୋର ଡିସ୍କସନ୍ ଚାଲିଥିଲା, କେତେ ସୁନ୍ଦର ଭାବରେ ଚାହୁଁଛି, କେମିତି ଦେଖାଯାଉଛି। ତ ଏଇଠିକିନା ଦୁଇଟା ଯାକ ପିଲା ଖେଳୁଛନ୍ତି। ମୁକୁ ତା ଭାଇକୁ କେମିତି ଗେଲ କରୁଛି ଦେଖନ୍ତୁ ପୁରା। ସେ ଟିକେ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲା ନା, ସେ ଟିକେ ଝିଝକ ହେଉଛି ମୁଁ ଗେଲ କରିବି କି ନାହିଁ ବୋଲି। କିନ୍ତୁ ଟିକେ ଟାଇମ୍ ପରେ ଯେତେବେଳେ ମିଶିଗଲା ନା, ତାପରେ ଆପେ ଆପେ ଯାଇକି ଦେଖନ୍ତୁ କେମିତି ଗେଲ କଲା। ସୋ ଆମର ମିଟିକ ତ ତାର ପିଇସାକୁ ସମସ୍ତଙ୍କୁ ଏମିତି ଚାହୁଁଛି। ଆଉ ମୁକୁ ଦେଖନ୍ତୁ କେମିତି ପେଲ ଠେଲା କରୁଛି। ପୁରା ଦୁଷ୍ଟ ଆଜିକାଲି ହେଲାଣି, ଟିକେ ଧ୍ୟାନ ନଦେଲେ ପୁରା ମାନେ କ'ଣ ବୋଲି କ'ଣ ସେ କରିଦେବ ଆଉ ଜଣାପଡ଼ିବନି। ତାପରେ ଏଇଠି ରହିଲା ରହିଲା, ତାପରେ ତାର ଭାଇକୁ ଟିକେ ଗେଲ କରିଦେଉଛି, କାରଣ ତାକୁ ଛୋଟ ପିଲା ବହୁତ ପସନ୍ଦ। ମାନେ ଛୋଟ ପିଲାଙ୍କୁ ତାଙ୍କର ମାନେ ସାଇଜ୍ର ପିଲା ଯଦି ଦେଖିବେ ନା, ତାଙ୍କୁ ବି ଖୁସି ଲାଗେ। କିନ୍ତୁ ଏମାନେ କ'ଣ କି ଯଦି ନ ଦେଖା କରିବ ନା, କ'ଣ ମାନେ ବାଡ଼େଇ ଦେବେ କି କ'ଣ କରିଦେବେ ଜଣା ନାହିଁ। ତ ସେଇ ଭିତରେ ଆସିକିରି ଆମର ଟିଫିନ୍ ପହଞ୍ଚି ଯାଇଥିଲା, ବରା ଆଉ ତା ସାଙ୍ଗରେ ଭେଜିଟେବୁଲ୍ ଚପ୍, ଯେଉଁଟାକି ଗରମ ଗରମ ଛଣା ହେଉଥିଲା। ତ ଆମର କାକା ନେଇକି ଆସିଥିଲେ ହେରି। ତ ଆମେ ଟିକେ ଟିଫିନ୍ ଖାଇ ଦେଇଥିଲୁ, ମାନେ ଚେଞ୍ଜ ଫେଞ୍ଜ କରିକିରି। ଆଉ ମୁକୁକୁ ମଧ୍ୟ ସେ ଭିତରେ ମୁଁ ଟିକେ ଭାତ ଖୁଆଇ ଦେଇଥିଲି, କାରଣ ସେ ଯେହେତୁ ଦ୍ୱିପହରେ ଭାତ ଖାଇକି ଆସିଥିଲା, କିଛି ଆଉ ଖାଇନଥିଲା। ତ ଭାତ ଖାଇସାରିଥିଲା। ଏଇଠି ଟିକେ ସିଏ ବି ଆମ ସାଙ୍ଗରେ ଟିଫିନ୍ ଟିକେ, ତାକୁ ଟିକେ ବରା ପସନ୍ଦ, ତ ସେ ଖାଇଲା ଟିକେ ବସିକି। ସୋ ତାପରେ ମୁଁ ତଳକୁ ଯାଇଥିଲି ତାର ବଡ଼ ମାଇଁ ରୁମ୍କୁ। ତ ଏଇଠି ତା ଭାଇ ସାଙ୍ଗରେ ବସିକି ସେ ଟିକିଲିରେ ଖେଳୁଛି। ତାକୁ ତ ଟିକିଲି ବୋଲି ଭାରି ପସନ୍ଦ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଏମିତି ଏମିତିରେ ହିଁ ସରିଗଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।